ଆପଣଙ୍କୁ ସ୍ୱାଗତ କରୁଛି ଟାଇମ୍ସ ଓଡ଼ିଆକୁ। ଆମେ ଆଜି ଅଛେ କାଲକାଟାର ବଟାନିକାଲ ଗାର୍ଡେନ। ଏହା ଭିତରେ ଆମେ ଦେଖିବା ଆଜି ଐତିହ୍ୟ ବରଗଛ, ମାନେ 250 ବର୍ଷ ପୁରୁଣା ଏକ ବରଗଛ ଆ ଭିତରେ ଅଛି ଏବଂ ତାହା 1.5ରୁ 2 କିଲୋମିଟର ଭିତରେ ବ୍ୟାପିଛି। ମାନେ କେତେ ବଡ଼ ବରଗଛ ଆପଣ ଦେଖିପାରୁଥିବେ। ଆମେ ଯିବା ବର୍ତ୍ତମାନ ଭିତରକୁ, ବଟାନିକାଲ ଗାର୍ଡେନ ଭିତରକୁ, ଦେଖିବା ଐତିହ୍ୟ ବରଗଛ। ଆମେ ବର୍ତ୍ତମାନ ଅଛୁ କାଲକାଟାର ବଟାନିକାଲ ଗାର୍ଡେନ। ବଟାନିକାଲ ଗାର୍ଡେନ କାଲକାଟାର ୱେଷ୍ଟରେ ପଡ଼ିବ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଏଠାକାର ବରଗଛ। ଦେଖନ୍ତୁ, ଏଇ ଯେଉଁ ବରଗଛ ରହିଛି, ଇଏ ପ୍ରାୟ 250 ବର୍ଷର ପୁରୁଣା ବରଗଛ। ଆର ଏପର୍ଯ୍ୟନ୍ତ ମୂଳ କେହି ଦେଖିନାହାନ୍ତି ଏବଂ ଖୋଜିଲେ ବି ଆର ମୂଳ ମିଳୁନି। ତାର ମୁଖ୍ୟ ମୂଳ କେଉଁଠି? ଏଇଟା ସବୁ ଦେଖୁଛନ୍ତି, ଏହାର ଯେଉଁ ତାର ଥାଏ ଓହଳ, ବରଗଛର ଆମର ଜାଣିଥିବେ ଓହଳ, ଓହଳ ପାଇଁକି ସବୁ ସିଷ୍ଟମ୍ ହେଉଛି, ଓହଳ ଲାଗିକି ସବୁ ଗଛ ହେଇଛି। କିନ୍ତୁ ଆର ମୁଖ୍ୟ ମୂଳ ମିଳିନାହିଁ, ଖୋଜିଲେ ବି ମିଳୁନି ଆର ମୁଖ୍ୟ ମୂଳ କେଉଁଠି। 250 ବର୍ଷର ଏ ଗଛ ଆପଣ ଦେଖୁଥିବେ। ଏହା ମଧ୍ୟ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛି ଏ ଗଛଟି। ଏହା ବଟାନିକାଲ ଗାର୍ଡେନରେ କାଲକାଟାରେ ଉପସ୍ଥିତ। ଏହା ବହୁ ପୁରୁଣା ଗଛ, ଏହାର ବହୁ ଐତିହ୍ୟମାନ ରହିଅଛି। ଦେଖୁଥିବେ କେମିତି ବାଉଁଶ ଦିଆହେଇକି ଏ ଗଛକୁ ଘେରା ଦିଆହେଇଛି ଏବଂ ଆ ମୂଳକୁ ଦେଖୁଥିବେ କେତେ ଶକ୍ତ। ଏଇଟା ମୂଳ ନୁହଁ ଆକ୍ଚୁଆଲି, ଏଇଟା ତା ଚେର ନୁହଁ, ଏଇଟା ହେଉଛି ଯେଉଁ ଆମର ଥାଏ ବରଗଛ ଓହଳ, ତାକୁ ଯାଇକି ତଳେ ଲାଗିକି କରାଯାଇଛି। କ୍ୟାମେରାମ୍ୟାନଙ୍କୁ ମୁଁ କହିବି ସେ ଟିକେ ବୁଲେଇକି ଦେଖିବେ କେତେ ବଡ଼ ଏରିଆରେ ଏହା ବ୍ୟାପିଛି। ବହୁତ ବଡ଼ ଏରିଆରେ ଏହା ବ୍ୟାପିଅଛି। ଏହା ବହୁତ ଶକ୍ତ ମୂଳ ବି ହେଇଛି। ଏହା ବହୁତ ବଡ଼ ଏରିଆରେ ବରଗଛ ବ୍ୟାପିଛି ଏବଂ ଆପଣ ଦେଖୁଥିବେ ବରଗଛ ଡାଳକୁ ଡାଳ ଯେମିତି ଯୋଖି ହେଇକି ରହିଛି, ବହୁତ ଏରିଆରେ ବ୍ୟାପିଛି। ଦେଖନ୍ତୁ, ଆପଣ ଯେଉଁ ବରଗଛଟି ଦେଖିଲେ, ଆର ସରାଉଣ୍ଡିଂ କେମିତି ଡିଜାଇନ୍ କରାଯାଇଛି ଏବଂ ବରଗଛକୁ ପୁରା ସୁରକ୍ଷିତ ଦେବା ପାଇଁ ତା ଚାରିପଟେ ରାଉଣ୍ଡ କରାଯାଉଛି ଏବଂ ଭିତରକୁ ଟୁରିଷ୍ଟ not allow. ଆପଣ ଦେଖିବେ, ଯଦି ବି ଆମେ ଏଇ ସରାଉଣ୍ଡିଂଟା ବରଗଛଟା ଟୋଟାଲ ଏରିଆ ଦେଖିବେ, 1.7 କିଲୋମିଟର, ମାନେ 1 କିଲୋମିଟର 1.5 କିଲୋମିଟର ପରେ ଏଇଟା ହେଉଛି ପୁରା ସରାଉଣ୍ଡିଂ ତାର ଯେଉଁ ରହିଛି ବରଗଛଟା, ତା ସାଇଡ଼ରେ ପାଥୱେ କରାଯାଇଛି ଏବଂ ଦୁଇ ପଟେ ସୁରକ୍ଷିତ କରାଯାଇଛି। ଟୁରିଷ୍ଟ କେମିତି ବରଗଛ ପାଖକୁ ଯିବେନି, ତାକୁ ଛୁଇଁ ପାରିବେନି ଏବଂ କିଛି କ୍ଷତି ନ ଘଟାଇବେ। ଏବଂ ଆର ମେନ୍ ଆକର୍ଷଣ ରହିଛି ତାର ଯେଉଁ ସରାଉଣ୍ଡିଂ ରହିଛି, ତାହା ବୁଲିବାକୁ ଆପଣଙ୍କୁ 10ରୁ 20 ମିନିଟ୍ ଲାଗିବ ଚାଲି ଚାଲିକା। 1.5 କିଲୋମିଟର ପର୍ଯ୍ୟନ୍ତ ତାର ଚାରିପଟ ରାଉଣ୍ଡିଂ ରହିଛି। ଜାଣିଥିବେ କେତେ ବଡ଼ ବରଗଛ ହେଇଥିବ। ତାର ଚାରିପଟ ଘୁରିବା ପାଇଁ ଆପଣଙ୍କୁ 1.7 କିଲୋମିଟର ରାସ୍ତା ରହିଛି, ପାଥୱେ ରହିଛି ଏବଂ ସାଇଡ଼ରେ ପାଚେରୀ ରହିଛି। ଆପଣ ବୁଲି ବୁଲିକା ତାହା ଦେଖିପାରିବେ।